ପୋଲିସ କବ୍ଜାରେ ଶର୍ମିଷ୍ଠାଙ୍କର ଭାଇ। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ରାଉତଙ୍କର ଭାଇକୁ ଧରିଲା ପୋଲିସ। ଶର୍ମିଷ୍ଠାର ଭାଇ ପରମେଶ୍ୱରକୁ କବ୍ଜାକୁ ନେଲା ପୋଲିସ। ଶର୍ମିଷ୍ଠାଙ୍କର ଭାଇ ପରମେଶ୍ୱରଙ୍କୁ ପୋଲିସ କବ୍ଜାକୁ ନେଇଛି। ବିଜୟୱାଡ଼ାରେ ରହି ଶର୍ମିଷ୍ଠାଙ୍କୁ ଫେରାର ପ୍ଲାନ୍ କରିଥିଲେ ପରମେଶ୍ୱର। ବର୍ତ୍ତମାନର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଶର୍ମିଷ୍ଠା ରାଉତ ଯାହାଙ୍କର ଯିଏ ଫେରାର ହୋଇଯାଇଥିଲେ, ଯାହାଙ୍କର ନାଁ ଚର୍ଚ୍ଚାରେ ଥିଲା ଏବଂ ବହୁ ଚର୍ଚ୍ଚିତ ମାନସ ସ୍ୱାଇଁ କ୍ୟାମେରାମ୍ୟାନ୍ ଯିଏ ଥିଲେ, ତାଙ୍କର ହତ୍ୟା ମାମଲାରେ ଶର୍ମିଷ୍ଠାଙ୍କର ସମ୍ପୃକ୍ତି କଥା କୁହାଯାଉଥିଲା। ତାଙ୍କର ଯିଏ ଭାଇ ରହିଛନ୍ତି ତାଙ୍କୁ ବର୍ତ୍ତମାନ ପୋଲିସ କବ୍ଜାକୁ ନେଇଛି। ଶର୍ମିଷ୍ଠାଙ୍କର ଭାଇ ପରମେଶ୍ୱରଙ୍କୁ କବ୍ଜାକୁ ନେଲା ପୋଲିସ। ବିଜୟୱାଡ଼ାରେ ରହି ଶର୍ମିଷ୍ଠାଙ୍କୁ ଫେରାର ପ୍ଲାନ୍ କରିଥିଲେ ପରମେଶ୍ୱର। ଅନେକ ଗୁମର ଫିଟି ପାରିବ ଶର୍ମିଷ୍ଠାଙ୍କର ଭାଇଙ୍କ ଠାରୁ। ଯଦିଓ ଶର୍ମିଷ୍ଠା ବର୍ତ୍ତମାନ ସୁଦ୍ଧା ବି ଫେରାର ଅଛନ୍ତି, ସେ କେଉଁଠି ଅଛନ୍ତି ତାର ପତ୍ତା ପାଉନି ପୋଲିସ ଏବଂ ଏନେଇକି ବିଭିନ୍ନ ଜାଗାରେ ଟିମ୍ ମଧ୍ୟ ଗଠନ କରାଯାଇଛି। ଏବଂ ବର୍ତ୍ତମାନ ଶର୍ମିଷ୍ଠାଙ୍କର ଭାଇକୁ ଯେହେତୁ ପୋଲିସ ଧରିଛି, ତେଣୁ ଧୀରେ ଧୀରେ କୁହାଯାଇପାରିବ କି ଶର୍ମିଷ୍ଠାଙ୍କ ପାଖକୁ ମଧ୍ୟ ପହଞ୍ଚିବା ପାଇଁ ପୋଲିସକୁ ଆଉ ଅଳ୍ପ ସମୟ ଲାଗିପାରେ। ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଅପଡେଟ୍ କଣ ଏ ବାବଦରେ ଏବଂ ଭାଇକୁ ଧରିବା କଥା କୁହାଯାଉଛି, ସୂଚନା କଣ?
ହଁ, ନିହାତି ଭାବରେ ଏଇ ଘଟଣାରେ ଦେଖନ୍ତୁ, ଯିଏ ମାଷ୍ଟର ମାଇଣ୍ଡ କୁହାଯାଉଥିବା ଶର୍ମିଷ୍ଠା ରାଉତ, ତାଙ୍କୁ ତ ଏପର୍ଯ୍ୟନ୍ତ ପୁଲିସ ପାଇନି। ତାଙ୍କୁ ଧରିବା ପାଇଁ ପୁଲିସର ଚାରି ଚାରିଟା ଟିମ୍ ବାହାରକୁ ଯାଇଛନ୍ତି। କିନ୍ତୁ ଗୋଟେ ବଡ ଖବର ଆସି ପହଞ୍ଚୁଛି କି ଶର୍ମିଷ୍ଠାଙ୍କର ଭାଇ ପରମେଶ୍ୱର ରାଉତ ଯିଏ, ତାଙ୍କୁ ବିଜୟୱାଡାରୁ ପୁଲିସର ଗୋଟେ ଟିମ୍ ତାଙ୍କୁ ସେଠୁ ଧରିକି ଆଣିଛି। ଏବଂ ଯାହା କୁହାଯାଉଛି କି ଇଏ ଶର୍ମିଷ୍ଠାଙ୍କୁ ଫେରାର ହବାରେ ଅନେକ ସହଯୋଗ କରିଥିଲେ, ଏପରିକି ବିଭିନ୍ନ ପ୍ରକାର ଫେରାର ହେବା ପାଇଁ ଯୋଉ ସପୋର୍ଟ କିଛି ମଧ୍ୟ ଦେଇ ଯୋଗେଇଥିଲେ। ତେଣୁ ଶର୍ମିଷ୍ଠା ସବୁ କୁହାଯାଉଥିଲା କି ଶର୍ମିଷ୍ଠା ବିଜୟୱାଡାରେ ଅଛନ୍ତି ବୋଲି ଯୋଉ ଚର୍ଚ୍ଚା ହଉଥିଲା, କିନ୍ତୁ ପ୍ରକୃତରେ ସିଏ ସେଠି ନା, ଶର୍ମିଷ୍ଠା ସେଠି ନାହାନ୍ତି। କିନ୍ତୁ ଶର୍ମିଷ୍ଠାଙ୍କର ଭାଇକୁ ପୋଲିସ ସେଠୁ ଆଣିଛି ଏବଂ ତାକୁ ଆଣି ଏଠି ପଚରା ଉଚରା କରାଯିବ କି ଶର୍ମିଷ୍ଠା କୋଉଠି ଅଛନ୍ତି ଏବଂ ଶର୍ମିଷ୍ଠା କେତେ ଦିନ ତାଙ୍କ ପାଖରେ ସେଠି ଥିଲେ, ଇଏ ଶର୍ମିଷ୍ଠାଙ୍କୁ କୋଉ ପ୍ରକାର ଫେରାର ହେବାରେ ସହଯୋଗ କରେଇଛନ୍ତି, ଏବେ ଶର୍ମିଷ୍ଠା କୋଉଠି ଥାଇପାରନ୍ତି, ଏସବୁ ଜିନିଷ ତାଙ୍କଠୁ ଆଦାୟ କରିବା ପାଇଁ ବର୍ତ୍ତମାନ ତାଙ୍କୁ ପୋଲିସ ଧରିକି ଆଣୁଛି ବିଜୟୱାଡାରୁ। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ପୁଲିସ ବର୍ତ୍ତମାନ ମାନେ ପୁରା ମାନେ ଯାହାକୁ ଧରିବା ପାଇଁ ପୁଲିସ ନାକେଦମ ହେଲାଣି। ଜଣା ପଡୁଥିଲା କି ପୁଲିସ କିଛି ପାଇଯିବ, କିନ୍ତୁ ଏପର୍ଯ୍ୟନ୍ତ ବି ପୁଲିସ ହାତରୁ ଶର୍ମିଷ୍ଠା ବହୁତ ଦୂରରେ ଅଛନ୍ତି ଏବଂ ପୁଲିସ ଶର୍ମିଷ୍ଠାକୁ ଧରିବାକୁ ଯାଇ ତାଙ୍କ ଭାଇକୁ ଠାବ କରୁଛନ୍ତି ଏବଂ ତାଙ୍କ ଭାଇକୁ ଆଣି ବର୍ତ୍ତମାନ ଅଧିକ ପଚରା ଉଚରା ପୁଲିସ କରିବା ପାଇଁ ଚାହୁଁଛି। କାରଣ କାହିଁକି ନା ପୁଲିସ ଜାଣିବାକୁ ପାଉଛି ଯେ ଇଏ କି ତାଙ୍କୁ ଫେରାର କରାଇବାରେ ପ୍ରଚ୍ଛନ୍ନ ସହାୟତା କରାଇଛନ୍ତି ଏବଂ ବିଭିନ୍ନ ପ୍ରକାର ସହାୟତା ଯୋଗେଇଛନ୍ତି। ତେଣୁ ଶର୍ମିଷ୍ଠା ରାଉତଙ୍କ ଭାଇ କିଛି ଖୋଲିବେ କି ଶର୍ମିଷ୍ଠାଙ୍କ ଗୁମର? ଶର୍ମିଷ୍ଠା ରାଉତଙ୍କର ଭାଇ କିଛି ପଚରା ଉଚରାରୁ ପୁଲିସ କିଛି ସୁରାଗ ପାଇବ କି? ଶର୍ମିଷ୍ଠା ବର୍ତ୍ତମାନ କୋଉଠି ସେ ସମ୍ପର୍କରେ ପୁଲିସ ଜାଣିପାରିବ କି? ଏସବୁ ତଥ୍ୟ ଆଦାୟ କରିବା ପାଇଁ ତାଙ୍କ ଭାଇକୁ ବର୍ତ୍ତମାନ ପୁଲିସ ବିଜୟୱାଡାରୁ ଆଣୁଛି।